2 ଦିନ ଧରି ପଡ଼ି ରହିଥିବା ଅସହାୟ ବୃଦ୍ଧାଙ୍କ ଶବ ସତ୍କାର କଲେ ତିନି ସ୍ବେଚ୍ଛାସେବୀ ସଂଗଠନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ ଗଢ଼ି ଉଠିଥିବା ତିନି ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନର ମିଳିତ ଉଦ୍ୟମରେ ଜଣେ ବୃଦ୍ଧାଙ୍କ ଶବ ସତ୍କାର କରାଯାଇଥିବା ଜଣାପଡ଼ିଛି। ତେବେ ତିନି ସଂଗଠନଙ୍କ ନାମ ହେଲ୍ପ ଫର୍ you foundation, Bhola Bhandari O May I help you ସଂଗଠନ ବୋଲି ଜଣାପଡ଼ିଥିବା ବେଳେ ମୃତ ବୃଦ୍ଧାଙ୍କ ନାମ ପାନ ବିନ୍ଧାଣୀ ବୋଲି ଜଣାପଡ଼ିଛି। ତେବେ ବୃଦ୍ଧାଙ୍କର କେହି ପରିବାର ନଥିବା ବେଳେ ତାଙ୍କର ଶବ 2 ଦିନ ଧରି ଜଳେଶ୍ୱର ଟାଉନ୍ ହଲ୍ଠାରେ ପଡ଼ି ରହିଥିଲା। ଏହା ଜାଣିପାରି ଜଳେଶ୍ୱରରେ ଥିବା ତିନି ସ୍ବେଚ୍ଛାସେବୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ବୃଦ୍ଧାଙ୍କର ଶବ ସତ୍କାର କରିଛନ୍ତି।
ନମସ୍କାର, ମୁଁ ମାନସ ରଞ୍ଜନ ଧଳ, ହେଲ୍ପ ଫର୍ you ଫାଉଣ୍ଡେସନର ସଭାପତି। ଆଜି ଆମର ଜଳେଶ୍ୱର ଟାଉନ୍ ହଲ୍ ଠାରେ ଆମେ ଖବର ପାଇଲୁ, ଆମର ଭୋଲା ଭଣ୍ଡାରୀର ଗୋଟେ ସଦସ୍ୟ, ସକ୍ରିୟ ସଦସ୍ୟ ହରିବାବୁ, ସେ ଆମକୁ ଖବର ଦେଇଥିଲେ ଯେ କାଲିଠୁ ଗୋଟେ ପାନ ବିନ୍ଧାଣୀ ନାମରେ ବୁଢ଼ୀ ମାଉସୀ ମୃତ୍ୟୁ ହୋଇ ପଡ଼ିଛନ୍ତି। ତେଣୁ ଏହି ଖବର ପାଇ ହେଲ୍ପ ଫର୍ you foundation ଏବଂ ଭୋଲା ଭଣ୍ଡାରୀର ପ୍ରତ୍ୟେକ ମେମ୍ବର ଏବଂ ମେ I help your ପ୍ରତ୍ୟେକ ମେମ୍ବର ଆସି ମିଳିତ ଉଦ୍ୟମରେ ଆମେ ଏହି ଅସହାୟ ମାଆର ଶବ ସତ୍କାର କଲୁ। ଏହା କେବଳ ସମ୍ଭବ ହୋଇପାରୁଛି ଆମର ଏଇ ଜଳେଶ୍ୱର ତିନି ସଂଗଠନର ଯେଉଁ ସବୁ ମେମ୍ବରମାନଙ୍କର ନିସ୍ୱାର୍ଥପର ସେବା, ଦୃଢ଼ ଇଚ୍ଛାଶକ୍ତି ପାଇଁ। ଆଗାମୀ ଦିନରେ ଏହି ପ୍ରୟାସ ଆମର ଜାରି ରହିବ। କେହି ନାହିଁ ଯାହାର ତାହାର। ଏହି ଜଳେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଦାସର୍ବଦା ବିପଦରେ ଛିଡ଼ା ହେଇଛି, ଛିଡ଼ା ହେବ। ଜୟ ଜଗନ୍ନାଥ।
ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।